ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଇଛି ଗୁରୁବାର। ମୁଁ ମୋର ଇଭିନିଂ ରୁଟିନଟା ଆପଣଙ୍କ ସହିତ ସେୟାର କରୁଛି। ଏଠି ମୁଁ 4ଟା ବେଳେ ଭଲ ଭାବରେ ଚଉରାକୁ ସଫା କରି ନେଉଛି। ଦେଖନ୍ତୁ, ଭଲ ଭାବରେ ଧୋଇ ନେବେ। ଏଠି ମୁଁ ଗଲି ଆମର ଶାଳଗ୍ରାମ ପୂଜା ପାଇବେ, ସେଥିପାଇଁ ମୁଁ ଫୁଲ ଆଉ କିଛି ତୁଳସୀ ଟିକେ ତୋଳିକି ନେଇ ଆସିଲି। ଏଠି ସନ୍ଧ୍ୟା ହେଇଗଲାଣି, ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ଏଠି ମୁଁ ଟିକେ ମା ବୃନ୍ଦାବତୀକୁ ସନ୍ଧ୍ୟା ଆଳତି କଲି। ସେପଟେ ଆମର କପଟେଶ୍ୱର ଅଛନ୍ତି, ତାଙ୍କୁ ବି ଟିକେ ଆଳତି ବୁଲେଇ ଦେଲି। ଏପଟେ ବି ସବୁ ଚାରି ଦିଗକୁ ବୁଲେଇକିନା ଏଠି ମୁଁ ନମସ୍କାର କରିନେଉଛି। ଏପଟେ ମୁଁ ପଳେଇ ଆସିଲି ମଣ୍ଡା ପିଠା ବନେଇବା ପାଇଁ। ମଣ୍ଡା ପିଠା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ଗ୍ୟାସ୍ ଅନ୍ କରିଦେଲି, କଡ଼େଇଟାକୁ ବସେଇ ନେଲି। ଏଠି ଦେଖନ୍ତୁ, ମଣ୍ଡା ପିଠା ପୁର ବନେଇବା ପାଇଁ ମୁଁ ଏଠି ରଖିଥିଲି ଛେନା, ନଡ଼ିଆ କୋରା, ଗୁଡ଼, ଗୋଲମରିଚ, ଗୁଜୁରାତି, ଅଦା ଖଣ୍ଡେ। ଏଠି ପ୍ରଥମେ ଗୋଲମରିଚ, ଗୁଜୁରାତି, ଅଦାକୁ ଛେଚି ନେବା। ଏଠି ଭଲ କରି ଗୁଣ୍ଡ କଲା ପରେ କଡ଼େଇ ଗରମ ହେଇଗଲାଣି, ସେଥିରେ ଗୁଡ଼ ଆଡ଼୍ କରିନେବା। ଦେଖନ୍ତୁ, ଗୁଡ଼ ଟିକେ ତରଳି ଗଲେ ସେଥିରେ ଆମେ ନଡ଼ିଆ କୋରା ଆଉ ଛେନାକୁ ଆଡ଼୍ କରିନେବା। ଆମେ ଛେନା ଆଉ ନଡ଼ିଆ କୋରାକୁ ଆଡ଼୍ କରିନେବା। ଦେଖନ୍ତୁ, ଭଲ କରି ଘାଣ୍ଟି ନେବେ, କାରଣ ଛେନାରୁ ଏଠି ପାଣି ବାହାରିବ। ଦେଖନ୍ତୁ, ତାକୁ ଭଲ କରି ଘାଣ୍ଟି ଦେବେ। ଏଠି ହାଇ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ଏଠି ଗୁଜୁରାତି, ଗୋଲମରିଚ, ଅଦାର ଛେଚାକୁ ମୁଁ ଏଠି ଆଡ଼୍ କରିନେଉଛି। ତାକୁ ପକେଇକିନା ଭଲ କରି ଘାଣ୍ଟି ନେବେ। ଏଠି ଦେଖନ୍ତୁ, ଭଲ କରି ଗୋଳେଇ ନେଲି। ଏଠି ମୋର ଅଧା ପୁର ଭାଜି ହେଇଗଲାଣି, ଆଉ 5 ମିନିଟ୍ ଲାଗିବ। ଏଠି ମୋର ପୁର ପୁରାପୁରି ଭଲସେ ଭାଜି ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁର। ଏଠି ଆମର ପୁର ହେଇକି ପୁରା ରେଡି ହେଇଗଲାଣି। ବାସ୍ନା ବି ବହୁତ ହେଉଥିଲା। ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏପଟେ ସକାଳୁ ଚାଉଳକୁ ବତୁରା ହେଇଥିଲା, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଚୁନା ଗୋଟେ ପ୍ରସ୍ତୁତ ହେବ। ଦେଖନ୍ତୁ, ଭଲ କରି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ଚଲେଇ ନେବେ। ଦେଖନ୍ତୁ, ପୁରା ଫାଇନ୍ ଭାବରେ ଚଲେଇ ନେବେ। ଏଠି ଆମର ଚୁନା ବନେଇକି ରେଡି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ଗୋଟେ ହାଣ୍ଡିରେ ଅଳ୍ପ ପାଣି ନେଇକିନା ଗରମ କରିବା। ତା ଦେହରେ ଟିକେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ତାକୁ ପ୍ରଥମେ ଟିକେ ଘୋଡ଼େଇ ନେବା। ଏଠି ଆମର ପାଣି ଫୁଟିଗଲାଣି। ତା ଦେହରେ ଗୋଟେ ଚାଉଳ ମଣ୍ଡ କରିକିନା ରଖିଥିବେ ପାଣିରେ ଗୋଳେଇକି, ତାକୁ ଅଳ୍ପ ଅଳ୍ପ କରିକିନା ଦେଖନ୍ତୁ ପକେଇ ନେବେ ସେଇ ହାଣ୍ଡି ଦେହରେ। ଏମିତି ପକେଇକିନା ଏମିତି ଏ ହାତରେ ଗୋଳଉଥିବେ, ନହେଲେ ଚାଉଳଟା ଲାଗିଯିବ। ଚୁନାକୁ ଏବେ ଆଡ଼୍ କରିବାନି। ଏବେ ପ୍ରଥମେ ଚାଉଳ ମଣ୍ଡକୁ ଦେଇକି ଭଲ କରି ଗୋଳେଇ ନେବା। ସେଟା ଭଲସେ ଫୁଟିଗଲା ପରେ ତା ଦେହରେ ଯାଇକିନା ଚୁନାକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଚୁନାକୁ ଆଡ଼୍ କରିବା। ଏଠି ଆମର ସିଝା ଖଳି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଚୁନାକୁ ଆଡ଼୍ କରିକିନା ଏବେ ଭଲ ଭାବରେ ଗୋଳେଇ ନେବା। ଏଠି ମୋ ଶାଶୁ ମା ତାକୁ ଗୋଳଉଛନ୍ତି, କାରଣ ମୁଁ ଏତେ ବଡ଼ ହାଣ୍ଡି ଗୋଳେଇ ପାରିଲିନି। ମୁଁ ଏଠି ନେଇ ଆସିଲି କଦଳୀପତ୍ର ରେଡ଼ି କରିକି, ପୁର ସବୁ ପଦାକୁ ନେଇ ଆସିଲି। ଭଲ ଭାବରେ ସେ ଯେଉଁ ଗରମ ଖଳିକୁ ପାଣି ହାତ ହେଇକି ଭଲ ଭାବରେ ତାକୁ ଚକଡ଼ି ନେବେ। ଯେତେ ଭଲସେ ଚକଡ଼ିବେ ପିଠାଟା ସେତେ ଭଲସେ ହେବ, ନହେଲେ ପିଠାଟା ବିଣ୍ଡା ବିଣ୍ଡା ହେଇକିନା ରହିବ, ଖାଇଲା ବେଳକୁ ଟେଷ୍ଟ ଲାଗିବନି। ଏଠି ପ୍ରଥମେ ତାକୁ ବାହାର କରିକି ଭଲ ଭାବରେ ଚକଡ଼ି ନେବେ। ଏଠି ମୋ ଝିଅ ଆସିକି ମୋତେ ମାଗୁଛି ଖାଇବ ବୋଲି। ଯୋଉଠି କାମ କଲେ ସେ ସେଠି ଏବେ ବସୁଛି। ଦେଖନ୍ତୁ, କେତେ ବସିକି ସୁନ୍ଦର ଭାବେ ମୋତେ ମାଗୁଛି। ଏଠି ମୋର ଖଳି ଚକଟା ବି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ କରିକିନା ତାକୁ ମଝିରେ ପୁର ପୂରେଇ ନେବି। ମଣ୍ଡା ପିଠା ଗୁଡ଼ିକୁ ବନେଇ ନେବୁ ଆମେ। ଦେଖନ୍ତୁ କେମିତି ମୁଁ ବନଉଛି। ଆମେ ଶାଶୁ ବୋହୂ ତିନି ଜଣ ମିଶିକି ଏଠି ଭଲ କରିକିନା ମଣ୍ଡା ପିଠା ଗୁଡ଼ାକୁ ବନେଇ ନେବୁ। ଆପଣମାନେ ବି ଏହିପରି ଭାବରେ ଘରେ ମଣ୍ଡା ପିଠା ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ, ମୋ ଗାଁ କାହାଣୀକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ପିଠା କେମିତି ଗୋଲ ଗୋଲ କରିକିନା ଗଢ଼ି ନେଉଛୁ। ଏଠି ମୋ ଶାଶୁ ମା ଦେଖନ୍ତୁ କେତେ ସୁନ୍ଦର ଭାବରେ ଖଳି ବନେଇ ଦେଉଛନ୍ତି। ପିଠା ଗୁଡ଼ିକ ଗଢ଼ା ସରିଗଲା। ଏଠି ଚାଲନ୍ତୁ ଇଟିଲି ଛାଞ୍ଚକୁ ପାଣି ଦେଇକିନା ଗରମ କରିନେବେ ଭଲସେ। ପାଣି ପୁରା ଭଲସେ ଗରମ ହେଲା ପରେ ଯାଇକିନା ମଣ୍ଡା ପିଠାକୁ ଏମିତି ଗୋଟେ ଗୋଟେ କରିକି ଥୋଇକିନା ତା ଦେହରେ ରଖିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ରଖିନେଉଛି। ଏଠି ଆମର ପ୍ରସ୍ତୁତ ହେଇଯିବ ସୁପର ଟେଷ୍ଟି ମଣ୍ଡା। ଦେଖନ୍ତୁ କି ସୁନ୍ଦର ହେଇଥିଲା ମଣ୍ଡା, ପୁରା ନରମ ନରମ ମଣ୍ଡା ପିଠା ହେଇଥିଲା। ତାକୁ ଭାଙ୍ଗିକି ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ପୁରା ଫିଲିଂ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଏଠି ପିଠା। ଏଠି ମୁଁ ବାଢ଼ି ନେଲି ମାଆଙ୍କୁ ଖାଇବାକୁ ଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।